ସହର ଟାଟା ବେଞ୍ଚ ମୁଖ୍ୟ ରାସ୍ତାରେ ଥିବା ମାଇଁ ସ୍କୁଲ୍ ଇଟାଲିର 10ମ ବାର୍ଷିକ ଉତ୍ସବ ଉଡ଼ାନ 2026କୁ ଚିନ୍ମୟ ଭିଜନ ସ୍କୁଲ ସହଯୋଗରେ ଅତ୍ୟନ୍ତ ଭବ୍ୟ ଏବଂ ରଙ୍ଗାରଙ୍ଗ ଭାବରେ ଉତ୍କଳ ଆଶ୍ରମ ରୋଡ ଗଞ୍ଜାମ କଳା ପରିଷଦ ସମ୍ମିଳନୀ କକ୍ଷରେ ପାଳନ କରାଯାଇଛି। ଉକ୍ତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର MKCG Medical College HOD Biochemistry Doctor Nirupama Devi ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ବ୍ରହ୍ମପୁର ଚିନ୍ମୟ ମିଶନର ସ୍ୱାମୀ ସଦାଶିବାନନ୍ଦ, ନିଷ୍ଟ ବିଦ୍ୟାଳୟର ଡକ୍ଟର ସବ୍ୟସାଚୀ ରଥ, ଇଞ୍ଜିନିୟର ଶ୍ରୀ ଜଗନ୍ନାଥ ପାଢ଼ୀ ଏବଂ ସମାଜସେବୀ ଶ୍ରୀ ସୁଶାନ୍ତ ସାବତଙ୍କ ଉପସ୍ଥିତିରେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି, ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ନିର୍ଦ୍ଦେଶିକା ଶ୍ରୀମତୀ ଉଷାରାଣୀ ପାଢ଼ୀ ଓ ପ୍ରଧାନ ଶିକ୍ଷିକା ଶ୍ରୀମତୀ ଡି ବିନ୍ଧ୍ୟାଶ୍ରୀଙ୍କ ନେତୃତ୍ୱ ଏବଂ ମାର୍ଗଦର୍ଶନରେ ସଫଳତାର ସହ ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ 2ରୁ 6 ବର୍ଷ ବୟସର ଶିଶୁମାନେ ନିଜର ଅଦ୍ଭୁତ ପ୍ରତିଭା ପ୍ରଦର୍ଶନ କରି ଦର୍ଶକମାନଙ୍କର ମନମୁଗ୍ଧ କରିଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଶିଶୁମାନେ ବିଭିନ୍ନ ଶିକ୍ଷାମୂଳକ ଏବଂ ସାମାଜିକ ବିଷୟ ଉପରେ ନାଟକ ଏବଂ ପ୍ରଦର୍ଶନ କରିଥିଲେ। ମୋବାଇଲ ସଚେତନତା, ଏକତାରେ ବିଭିନ୍ନତା ଏବଂ ଏକଲବ୍ୟଙ୍କ ଜୀବନ ଆଧାରିତ ମୂଲ୍ୟବୋଧ ନାଟକ ଦର୍ଶକମାନଙ୍କୁ ଗଭୀର ସନ୍ଦେଶ ଦେଇଥିଲା। ତତ୍ସହିତ ଲିଟିଲ୍ ଚାମ୍ପସ୍ ଟିମ୍ଙ୍କ ଆକର୍ଷଣୀୟ ନୃତ୍ୟ ପ୍ରଦର୍ଶନ ଦର୍ଶକମାନଙ୍କୁ ଆକର୍ଷଣ କରିଥିଲା। ଶିକ୍ଷକମାନେ ମାତୃସ୍ନେହର ସହିତ ଶିଶୁମାନଙ୍କୁ ଦେଖଭାଲ କରି ତାଙ୍କୁ ମଞ୍ଚରେ ପ୍ରଦର୍ଶନ ପାଇଁ ପ୍ରସ୍ତୁତ କରିଥିଲେ। କେୟାରଟେକରମାନେ ମଧ୍ୟ ଶିଶୁମାନଙ୍କ ସୁରକ୍ଷା ଏବଂ ସୁବିଧାରେ ବିଶେଷ ଭୂମିକା ନିଭାଇଥିଲେ। ଅଭିଭାବକ ଏବଂ ଅତିଥିମାନଙ୍କର ଅପାର ପ୍ରଶଂସା ମଧ୍ୟରେ ଉଡ଼ାନ 2026 ସଫଳତାର ସହ ଶେଷ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମଟିକୁ ସୁନ୍ଦର ଭାବେ ସଞ୍ଚାଳନ କରିଥିଲେ ମାଇଁ ସ୍କୁଲ୍ ଇଟାଲିର ସମନ୍ୱୟକାରୀ ସସ୍ମିତା ସାହୁ ଏବଂ ଇଂରାଜୀ ଅଧ୍ୟାପିକା ଶ୍ରୀଲତା ପାତ୍ର। ସ୍କୁଲର ପରିଚାଳନା ପରିଷଦ, ଶିକ୍ଷକମାନେ ଏବଂ କର୍ମଚାରୀମାନଙ୍କ ଅବିରତ ପରିଶ୍ରମରେ ଏହି ଉତ୍ସବଟି ସ୍ମରଣୀୟ ହୋଇପାରିଥିଲା। Bureau report, Om TV Odisha.
ନମସ୍କାର, ମୁଁ ହେଉଛି ମାଇଁ ସ୍କୁଲ୍ ଇଟାଲିର ଡାଇରେକ୍ଟର ଉଷାରାଣୀ ପାଢ଼ୀ। ମୁଁ ଆମର ଏଇ ଯେଉଁ ମାଇଁ ସ୍କୁଲ୍ ଇଟାଲୀ ଇଣ୍ଟରନ୍ୟାସନାଲ କିଣ୍ଡରଗାର୍ଡେନ୍ ସ୍କୁଲ ବ୍ରହ୍ମପୁରରେ 10 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା। ତାହା ଧୀରେ ଧୀରେ ଆଜି ଏଇ ଯେଉଁ ଉଡ଼ାନରେ ଆସିକି ପହଞ୍ଚିଛି। ଏଇ ଜାଗାରେ ଆମ ଟିଚରମାନଙ୍କ ପ୍ରଚେଷ୍ଟା ଆଉ ଆମର ଯେଉଁ ସ୍କୁଲର ଆଗକୁ ନେବା, ପିଲାଙ୍କୁ ଯେଉଁ ଷ୍ଟ୍ରେସ୍ ଫ୍ରି ଲର୍ଣ୍ଣିଂ ଦେଉଛୁ ଆମେ, ତା ସହିତ ପିଲାଙ୍କର ଅଧିକା caring, stress free learning, caring ଆଉ ଯେଉଁ ଏଜୁକେସନର ଆମର ଯେଉଁ ଅଛି କରିକୁଲମ୍, ତାକୁ ଆମେ ଏଇଠି ବ୍ରହ୍ମପୁରରେ ଫାର୍ଷ୍ଟ ଟାଇମ୍ ପାଇଁ, ଇଣ୍ଡିଆରେ ଆମେ ଫାର୍ଷ୍ଟ ଟାଇମ୍ ମାଇଁ ସ୍କୁଲ ଇଟାଲୀ ଇଣ୍ଟରନ୍ୟାସନାଲ ସ୍କୁଲକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ, ଯେଉଁଟାକି ଆଜି ଏଇ 10 ବର୍ଷର ଆସି ପହଞ୍ଚିଛି। ଆମେ ଆଗକୁ ଚିନ୍ମୟ ବିଦ୍ୟାଳୟ କରିବା ପାଇଁ ବି ଯାଉ କରିସାରିଲୁଣି। ଏବେ 2 ବର୍ଷ ସେକେଣ୍ଡ ଇୟରରେ ପହଞ୍ଚିଛି ଚିନ୍ମୟ ବିଦ୍ୟାଳୟ। ଆଗକୁ ଭ୍ୟାଲୁ ଏଜୁକେସନ୍ ବେସ୍ର ସ୍କୁଲ କରିବା ପାଇଁ ଆମେ ଯାଉଛୁ। ମୋ ଟିଚରମାନଙ୍କୁ, ମୋ ହଜବେଣ୍ଡକୁ ଆଉ ମୋ ନିଜକୁ ନିଜେ ବି ଦେବାକୁ ଚାହୁଁଛି, ଯେଉଁଟାକି ମାନେ ଆମେ ସମସ୍ତେ ଗୋଟେ ଗ୍ରୁପ୍ ହେଇ କାମ କରୁଛୁ ଯେ ସିଙ୍ଗିଲ୍ ଆଜି ସିଏ ସେଟା କରିବ, ଏଇଟା କରିବ ନାହିଁ। ଆମେ ଟିଚର ମାନେ ବହୁତ କୋଅପରେଟିଭ ଆଉ କେୟାରିଂ ବି ବହୁତ ସେମାନେ, ଯେଉଁଟା ପାଇଁ କି ଆଜି ଆମେ ଏ ଜାଗାରେ ପହଞ୍ଚୁ। ପ୍ୟାରେଣ୍ଟସ୍କୁ ବି ମୁଁ ବହୁତ ଧନ୍ୟବାଦ ଦେବି, ଯେଉଁମାନେ ଆମ ଉପରେ ଏତେ ବିଶ୍ୱାସ କରିକି ଆମ ପାଖରେ ଆଣି ପିଲାକୁ ଯେଉଁ 4 ଆୱାର୍ସ ଛାଡ଼ୁଛନ୍ତି, ସେଇଟା ଆମ ପାଇଁ ବହୁତ ମାନେ ଇଏ।
Good evening. My name is D. Vindhyashri. ମୁଁ ପ୍ରିନ୍ସିପାଲ ଅଛି ମାଇଁ ସ୍କୁଲ୍ ଇଟାଲୀ। आज हमारा एनुअल फंक्शन हो रहा है, उड़ान है, तो इसके लिए मैं सारे हमारे पेरेंट्स, माई स्कूल इटली फैमिली को मैं स्वागत कर रही हूँ बहुत बड़ी दिल से। एंड आज हमारा प्रोग्राम में हम बहुत सारे अच्छे अच्छे dance numbers and mythological theme dance भी रखे हुए हैं। एंड हमारे बच्चे बहुत ही एफर्ट्स डालकर आज का इवनिंग बहुत ही हम लोग रेडी किए हैं। उड़ान में हमारा इंटर स्कूल कंपटीशन हो रहा है, जो कि हमारे बच्चे दूसरे स्कूल के बच्चे से कम्पीट कर रहे हैं और बहुत सारे विनर्स आज हुए हैं। एंड वो उन सब सारे विनर्स को आज हम सर्टिफिकेट एंड मेडल्स देने वाले हैं। मैं एक ही चीज़ बताने वाली हूँ, उड़ान जो है ये एक सेलिब्रेशन ही नहीं है, ये पेरेंट्स के लिए और हमारे लिए एक इमोशन है, जो कि हम आज जो स्टेज में होने वाला है, वहाँ पे जो बच्चे करते हैं, वो पूरा हम लोगों को एक मेमोरेबल इवेंट होने वाला है। And I hope all the parents will have a great evening tonight.
ମୁଁ ହେଉଛି ଇଞ୍ଜିନିୟର ଜଗନ୍ନାଥ ପାଢ଼ୀ। ଆଜି ମାଇଁ ସ୍କୁଲ୍ ଇଟାଲିର ଉଡ଼ାନ 26 ହେଉଛି, ଯେଉଁଟାକି ମୁଁ ଆଜି ଗେଷ୍ଟ ହେଇକିରି ଆସିଛି। ଆଉ ଏଇ ସ୍କୁଲ ବର୍ତ୍ତମାନ ମାଇଁ ସ୍କୁଲ ଇଟାଲୀ ଭ୍ୟାଲୁ ବେସ୍ଡ ଏଜୁକେସନ୍ ଏଠି ଦିଆହେଉଛି, ଯେଉଁଟାକି ବ୍ରହ୍ମପୁରରେ ବର୍ତ୍ତମାନ 10 ବର୍ଷ ହେଲା ଏ ବ୍ରହ୍ମପୁରରେ ବହୁତ ମାନେ ଲୋକଙ୍କୁ ଭ୍ୟାଲୁ ବେସ୍ଡ ମାନେ ପିଲାମାନଙ୍କୁ କରାହେଉଛି। ଆଉ ଫ୍ୟୁଚରରେ ଚିନ୍ମୟ ଭିଜନ ସ୍କୁଲ ଏଇଟା କରିବାକୁ ଯାଉଛି, ଯେଉଁଟାକି ଗୁରୁକୁଳ ଷ୍ଟାଇଲରେ ପିଲାମାନଙ୍କର ମାନେ ଭବିଷ୍ୟତର କେମିତି ସେମାନେ ଗୋଟେ ଉପଯୁକ୍ତ ମଣିଷ ହେବେ, ତା ସାଥିରେ ସମାଜ ପାଇଁ, ଦେଶ ପାଇଁ ସେମାନେ କେମିତି କାମ କରିବେ, ସେଇ ବେସ୍ରେ ତ ସ୍କୁଲ ପଢ଼ା ହେବ ଆଗକୁ ଏହାର ହେଉଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଯେଉଁ ଏଇ ଟିମ୍ ସବୁ ଲାଗିଛନ୍ତି, ସେଥିପାଇଁ ମୋର ମଧ୍ୟ ବହୁତ ଶୁଭେଚ୍ଛା। ସ୍କୁଲ ବହୁତ ଉନ୍ନତି ହଉ।
ମୋ ନାଁ ହେଉଛି କମଲା ରାନୀ। ମୁଁ 8 ଇୟର୍ସ ହେଲା ମାଇ ସ୍କୁଲ ଇଟାଲୀରେ କାମ କରୁଛି। ଆଜି ହେଉଛି ଆମର ଉଡ଼ାନର ଆନୁଆଲ୍ ଫଙ୍କସନ୍। ଆମେ ଏଇଠି ଆସିବେ ମାନେ ଛୋଟ ଛୋଟ କୁନି ପିଲାମାନେ ଆଜି ଆମର ଡ୍ୟାନ୍ସ ପରଫର୍ମାନ୍ସ ଦେବେ, ପ୍ୟାରେଣ୍ଟସ୍ ମାନେ ବି ଦେବେ। ଲେଡ଼ିସ୍ ଆଉ ଜେଣ୍ଟସ୍ ଦୁଇ ଜଣ ଯାକ ଆମର ଡ୍ୟାନ୍ସ ପରଫର୍ମାନ୍ସ ଦେଉଛନ୍ତି। ଆଉ କୁନି କୁନି ପିଲାମାନଙ୍କ ପରଫର୍ମାନ୍ସ ବହୁତ ଦେଖିବାକୁ ସୁନ୍ଦର। ବହୁତ ଖୁସି, ବହୁତ ଖୁସି। ପିଲାମାନେ ରେଡ଼ି ହେଇକି ବହୁତ ଖୁସି ଅଛନ୍ତି ପୁରା। ମାନେ ତାଙ୍କେ ଡ୍ୟାନ୍ସ କରିବାକୁ ବହୁତ ଉତ୍ସାହିତ ଅଛନ୍ତି ପୁରା। ଥିମ୍ ଡ୍ୟାନ୍ସ ବି ଅଛି।